ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର ଆସିଲା। ଇ-ଶ୍ରମ ପେମେଣ୍ଟ ଲିଷ୍ଟ। ଯଦି ଲିଷ୍ଟରେ ଆପଣଙ୍କ ନାମ ଆସିଥାଏ, ତେବେ ଆପଣଙ୍କୁ 1000 ଟଙ୍କା ମିଳିବ। ତେବେ କ'ଣ ରହିଛି ଅପଡେଟ୍ ଆଉ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ କେମିତି ଚେକ୍ କରିପାରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଇ-ଶ୍ରମ କାର୍ଡ ଧାରକଙ୍କୁ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳ ମଧ୍ୟରେ ସରକାର ଲିଷ୍ଟ ଜାରି କରି ଆସିଛନ୍ତି। ଇ-ଶ୍ରମ କାର୍ଡ ଲିଷ୍ଟ କିଭଳି ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ଇ-ଶ୍ରମ କାର୍ଡ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ମାଧ୍ୟମରେ ବେକାରୀ ସମସ୍ୟା ସମାପ୍ତ କରିବା ସହ ସେମାନଙ୍କୁ ରୋଜଗାରକ୍ଷମ କରିବାକୁ ପ୍ରୟାସ କରୁଛନ୍ତି ସରକାର। ଏହା ହିଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। କେନ୍ଦ୍ର ସରକାର ଇ-ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମସ୍ତ ରାଜ୍ୟରେ ଯେଉଁ ସବୁ ଇ-ଶ୍ରମ କାର୍ଡ ଧାରକ ଅଛନ୍ତି, ସେମାନଙ୍କୁ ସହାୟତା ରାଶି ପ୍ରଦାନ କରି ଆସୁଛନ୍ତି ସରକାର। ତେବେ ବର୍ତ୍ତମାନ ଇ-ଶ୍ରମ କାର୍ଡ ପାଇଁ ନୂଆ ପଞ୍ଜୀକରଣ ଶେଷ ହୋଇଥିଲା। ପଞ୍ଜୀକରଣ ପରେ ଏବେ ଇ-ଶ୍ରମ ନୂଆ ଲିଷ୍ଟ ଜାରି କରିଛନ୍ତି ସରକାର। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ଶ୍ରମ କାର୍ଯ୍ୟାଳୟର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଚେକ୍ କରିପାରିବେ। ଅତି ସରଳ ଉପାୟରେ ଆପଣ ଇ-ଶ୍ରମ କାର୍ଡ ପାଇଁ ଆବେଦନ କରିପାରିବେ। ଇ-ଶ୍ରମ କାର୍ଡ ପାଇଁ କେତେକ ନିର୍ଦ୍ଦିଷ୍ଟ ଦସ୍ତାବିଜ ଅର୍ଥାତ୍ ଡକ୍ୟୁମେଣ୍ଟ ଆବଶ୍ୟକତା ରହିଛି। ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆଧାର କାର୍ଡ, ମୋବାଇଲ ନମ୍ବର ଦେଇ ଇ-ଶ୍ରମ କାର୍ଡ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କ ନିକଟରେ ଏକ ବ୍ୟାଙ୍କ ପାସବୁକ୍, ଠିକଣା ପ୍ରମାଣପତ୍ର, ପାରିବାରିକ ବିବରଣୀ ଆଦି ରହିବା ଆବଶ୍ୟକ। ଶ୍ରମିକ ଶ୍ରେଣୀର ବ୍ୟକ୍ତି ବିଶେଷ, ଅତି ଗରିବ ଶ୍ରେଣୀର ବ୍ୟକ୍ତି, ଚାଷୀ, ଆଶାକର୍ମୀ, ନିର୍ମାଣ ଶ୍ରମିକ ପ୍ରମୁଖ ଏହି ଯୋଜନାରେ ସାମିଲ ହୋଇ ଲାଭ ଉଠାଇ ପାରିବେ। ଏଥିପାଇଁ ଆବେଦନକାରୀଙ୍କ ବୟସ 16ରୁ 59 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଆବେଦନକାରୀ କୌଣସି କର ଦେଉନଥିବେ। ସେହିଭଳି ତାଙ୍କ ନାମରେ କୌଣସି ଇପିଏଫ୍ କିମ୍ବା ଇଏସ୍ଆଇସିର ସଦସ୍ୟ ହୋଇନଥିବେ ଓ ସେ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ମାସକୁ 1000 ଟଙ୍କା ସହ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ପ୍ରଦାନ କରାଯାଉଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହେଲେ ବି ସରକାର ସହାୟତା ଯୋଗାଇ ଦେବେ।